ଓମ୍ ଶ୍ରୀ ଗୁରୁ। ଆଜି ଆମର ପୂର୍ଣ୍ଣାନନ୍ଦ ପରିବାର ତରଫରୁ ଆମର ସାନ ବାରବା ନିକଟ ସାନ ବାରବା ଗ୍ରାମରେ କିଛି ବୟସ୍କ ଗୁରୁଜନ ପିତାମାତା ଆଜ୍ଞାମାନଙ୍କ ପାଖରେ ପହଞ୍ଚିଥିଲି। ଆଉ ଆପଣ ସମସ୍ତେ ଆଜ୍ଞା ପରିଚୟଟା ଆପଣ ଦେବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀ ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ। ଆପଣ ଦୀକ୍ଷା ନେଇଛନ୍ତି?
ମୁଁ ଦୀକ୍ଷା ନେଇଛି ମଲାଚପଦର ବାବା ଆମର ଯେଉଁ ଦାସ ତ୍ରିପାଠୀ ଅଛି, ତାଙ୍କର ଦୀକ୍ଷା ହେଉଛି ପୂର୍ଣ୍ଣାନନ୍ଦ ଦୀକ୍ଷା। ମୁଁ ସେଇ ପୂର୍ଣ୍ଣାନନ୍ଦ ଦୀକ୍ଷା ଗ୍ରହଣ କରିଛି।
ଆଉ ଏମିତି ଗୀତା, ଭାଗବତ, ରାମାୟଣ ମଧ୍ୟ ପଢ଼ୁଛନ୍ତି?
ହଁ।
କେମିତି, କେଉଁ କେଉଁ ମୁହୂର୍ତ୍ତରେ ପଢ଼ୁଛନ୍ତି?
ଦୁଇ ବେଳା, ସନ୍ଧ୍ୟା ଆଉ ସକାଳେ।
ହୁଁ ହୁଁ। ଆଉ ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ସିନ୍ଧୁ ପରିଡ଼ା।
ହଁ। ସିନ୍ଧୁ ପରିଡ଼ା। ଆପଣ ଦୀକ୍ଷା ନେଇଛନ୍ତି?
ହଁ।
କ'ଣ ଦୀକ୍ଷା ନେଇଛନ୍ତି?
ଏମିତି ଅଳ୍ପ ଅଳ୍ପ ଆଉ ପୁରାଣ ଏଣୁ ତେଣୁ ପଢ଼ିବା।
ଓ, ଆଙ୍କ ପାଖରେ ଆସିକିରି ପୁରାଣ ଚର୍ଚ୍ଚା ଶୁଣୁଛନ୍ତି?
ହଁ, ଶୁଣୁଛୁ, ପଚରା ଉଚୁର ହେଉଛୁ ଆଉ।
ହଁ, ଯେଉଁଟା ବୁଝିପାରିବେନି ତାଙ୍କୁ ବୁଝୁଛନ୍ତି।
ବୁଝୁଛୁ।
ଆପଣ ତାଙ୍କଠାରୁ ପରାମର୍ଶ ନେଉଛନ୍ତି, ନାଇଁ କି?
ହଁ।
ହଁ। ଆଜ୍ଞା, ଆପଣଙ୍କର ନାଁଟା କ'ଣ କହିଲେ?
ମନ୍ତ୍ରୀ ନାୟକ।
ମନ୍ତ୍ରୀ ନାୟକ। ଆପଣ କେଉଁ ଦୀକ୍ଷା ନେଇଛନ୍ତି?
ହୁଁ।
କ'ଣ ଦୀକ୍ଷା ନେଇଛନ୍ତି?
ଏ ଗୁରୁଠେ ଭଜ ଆଜ୍ଞା ଥିଲେ ଯାଇକିରି।
ହଁ, ଭାଗବତ ଦୀକ୍ଷା ନେଇଛନ୍ତି। ହଁ, ସକାଳ ସନ୍ଧ୍ୟାରେ ପଢ଼ନ୍ତି ପୁରାଣ, ନାଇଁ କି? ହଁ। ହେଲେ କେଉଁ କେଉଁ ସମୟରେ ପଢ଼ନ୍ତି?
ଆମ କାଳେ ରାତିରେ।
ହଁ। ହେଲେ ଆଜ୍ଞା, ଆପଣମାନେ ତ ବହୁତ ବିଜ୍ଞ ପ୍ରାଜ୍ଞ ଗୁରୁଜନମାନେ, ଆପଣମାନେ ବହୁତ ବିଷୟରେ ଜାଣିଛନ୍ତି। ଆମେ ତ ଏତେ ଜାଣିନୁ, କିନ୍ତୁ ଆପଣ ଆଜି ତ ଧାର୍ମିକ ବିଚାରଧାରା ଦିଗରେ ଅଛନ୍ତି, ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପଢ଼ନ୍ତି। ଆଜ୍ଞା ଦେଖନ୍ତୁ, ଏ ଆଜ୍ଞାମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ ଆସିଲି ଏ ଗାଁକୁ, ଦେଖିଲି ଯେ ପ୍ରତି ମୁହୂର୍ତ୍ତରେ ବସିକି ଭାଗବତ ଚର୍ଚ୍ଚା, ଶିବ ପୁରାଣ, ମାନେ ବିଭିନ୍ନ ପ୍ରକାର ଗୁରୁଙ୍କର ବହି ଆଣି ପଢ଼ନ୍ତି। ତେଣୁ ମୋର ମନ ଇଚ୍ଛା ହେଲା ଟିକେ ଏ ଆଜ୍ଞାଙ୍କର ସ୍ମୃତିକୁ ଟିକେ ଲୋକଲୋଚନକୁ ନେବା। ତେଣୁକରି ମୁଁ ଆଜ୍ଞା ଆଜି ୟୁଟ୍ୟୁବ୍ ବନେଇଛି। ଆପଣମାନେ ସେ ଆଜ୍ଞାଙ୍କ ଠାରୁ ବୁଝିବା ଯେ ଭାଗବତ କ'ଣ, ଗୋମାତା କ'ଣ, ଜୀବନ କ'ଣ, ସେ ଉପରେ ସମ୍ୟକ ସମୟ ଭିତରେ, କମ୍ ସମୟ ଭିତରେ ଆମକୁ କହି ଶୁଣେଇବେ ଆଜ୍ଞା। ଆଉ ଭାଗବତରେ ଆମର ଗୋମାତାର ରହସ୍ୟ ବିଷୟରେ କ'ଣ ଲେଖା ହେଇଛି, ଗୋମାତାଙ୍କର ମହତ୍ଵ?
ଯେତେବେଳେ ସୃଷ୍ଟି ପ୍ରଳୟ ହେଲା, ଏକମାତ୍ର ଶୁକ୍ଳାମ୍ବର ବିଷ୍ଣୁ ଥିଲେ ରହି, ଜଳ ବଟ ପୁଟ ମଧ୍ୟ ସେ ଉତ୍ଥାନ ସାଇ। ମନ ପବନ କାୟାକୁ କରି ଏକ ଗୋଷ୍ଠୀ, ସରୋବରରେ ପ୍ରକାଶିଲେ ହଂସ ରୂପ ଗୋଟି। ବ୍ରହ୍ମଜଳ ଲାଗିଲା କାଉଁରୀ ମଣ୍ଡଳେ, ପରମ ଆତ୍ମାଙ୍କୁ ଘେନି ରହିଲେ ନିଶ୍ଚୟ। ଆମର ଗିରି ଚୁକରେ ପଦ୍ମଙ୍କ ଫୁଟିଲା, ଅଷ୍ଟଦଳ କମଳ ହୋଇ ବିକଶିଲା। ଅଷ୍ଟାଙ୍ଗ ଯୋଗର ମୂଳେ 84 ଜନ୍ମ, ଷଡ଼ଚକ୍ର ବାସ ମାଇଙ୍କର ଚିତ୍ର। ଏହି ସମୟରେ ସେ ନିରାକାର ପୁରୁଷ ଯବେକ ପ୍ରମାଣରେ ଗୋଟେ ବଟ ଦଳ ପୁଟ ମଧ୍ୟରେ ଶୟନ କଲେ। କେହି ନଥିଲେ, 14 ଭୁବନ ହେଉଥିଲା ଶୂନ୍ୟ, ନଥିଲେ ଚନ୍ଦ୍ର ତର୍ପଣ। ଏହି ସମୟରେ ଯେତେବେଳେ ପ୍ରଳୟ ପବନ ଆସିଲା, ସେତେବେଳେ ଦେଖିଲେ ଯେ ଆଦିମାତା ଆଦିଶକ୍ତି ସିଏ ତାଙ୍କ ହଠାତ୍ ଶୂନ୍ୟ କନ୍ୟା ଶୂନ୍ୟ ଜାତ ତାଙ୍କ ସେଇ ଯବକ ପ୍ରମାଣ ଯେଉଁ ପ୍ରଭୁ ତାଙ୍କ ଆଗରେ ଦେଖାଦେଲେ। ତାଙ୍କ ଆଗରେ ଦେଖାହେଲେ, ସ୍ୱପ୍ନ ମାଧ୍ୟମରେ ତାଙ୍କୁ ଦେଖିଲେ। ଆରେ, ନିଦ୍ରାରୁ ପୁଣି ଉଠିଲେ ଦେବ ନିରାକାର, ଦେଖିଲେ ପାଶରେ ଅଛି ଦିବ୍ୟ ନାରୀ। ମୋହିନୀ ସଙ୍ଗତେ ପ୍ରୀତି କଲେ ନିରାକାର। ନିରାକାର ରତ ଯାଇ ଗର୍ଭ ମଧ୍ୟରେ ପଡ଼, ନାହିଁ ଇନ୍ଦ୍ରି ନାହିଁ ଜୀବ, କିପରି ପ୍ରସବ ଗର୍ଭ ପୀଡ଼ା କରଇ। ଏଣୁ ଏକମାୟା ଯୁଗ ଡାକିଲା ତୁମେ ରକ୍ଷା କର ହେ ଭାବ। ସେତେବେଳେ ପାଦ ଆଙ୍ଗୁଠିର କାନି ଆଙ୍ଗୁଠି ତାଙ୍କର ଭଗଦ୍ୱାର ଲୁଚାଇଲେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ କଲେ। ସେ ଦେଖିଲେ ଏ ପାଶରେ ଅଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା କରୁଛି। କାମ ଯାକୁ ସହି ନ ପାରିଲେ
ଦାଦା, ସେ ଗୋଟେ ଝାଡ଼ିଦବ, ମୁଁ ଯାଉଛି ହେରି ଗାଁକୁ।
ଶୃଙ୍ଗାର କରିବା ପାଇଁ ବହୁତ ଅନୁରୋଧ କଲା। ଅନୁରୋଧ କଲା ପରେ ବ୍ରହ୍ମା କହିଲା, କ'ଣ ତମେ ମା ହେଇକିରି ଏସବୁ ଅନ୍ୟାୟ କଥା କରୁଛ?
ଉପରଓଳି ନେଇ ଆଇବି। ନେଇଦେବି ଓଷୋ ଖାଇବ। ଏ ଝାଡ଼ି ଦେଇଥାଅ, ଉପରଓଳି ଝାଡ଼ିଦବ।
ଏପରି ଅନୁରୋଧ କରିବା ଠିକ୍ ନୁହଁ। ତେଣୁ ସେ ମନା କଲେ। ସେଠୁ ଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ମଧ୍ୟ ମନା କଲେ। ସେଠୁ କେଜାଣି ଏଥର ଅଛନ୍ତି ମହାଯୋଗୀ, ସିଏ ଧ୍ୟାନ କରିପାରନ୍ତି। ତେଣୁ ସେ ତ ବାଚାଳିଆ ଲୋକ, ମାତାଙ୍କ ସାଙ୍ଗେ ଶୃଙ୍ଗାର। ସେ ଆଦିଶକ୍ତି ମାତା ତାଙ୍କ ସାଙ୍ଗେ ଶୃଙ୍ଗାର କରିବାରୁ କ'ଣ ହେଲା ନା, ବେଶୀ ଅନ୍ୟାୟ କଲୁ ବୋଲି ତାଙ୍କେ ବେଶୀ ବିରକ୍ତ ହେଲେ। ବିରକ୍ତ ହେବାରୁ ସେ ଆଦିଶକ୍ତି ବ୍ରହ୍ମା ବିଷ୍ଣୁଙ୍କୁ ଶାପ ଦେଲେ। ତୁ ବ୍ରହ୍ମାଙ୍କୁ କହିଲେ, ତୁମେ ଅପବିତ୍ର, ଯେଉଁ ଯୋନି ଗଲୁ ସେଇ ଯୋନି ଜନ୍ମ କର। ବିଷ୍ଣୁଙ୍କୁ କହିଲେ ମଧ୍ୟ ସେଇଭଳିଆ।
ସେଇଭଳିଆ କହିଲେ।
ତେଣୁ ସେଇ ତମେ ମା ହେଇ ସମ୍ଭାଳି ପାରୁନ, ତମେ ତେଣୁ ମାଆର ଜଞ୍ଜାଳ, ପୁଅର ଜଞ୍ଜାଳ ଯଦି ମା ସମ୍ଭାଳି ପାରୁନ, ତମେ ଏସବୁ ଭବ ଦ୍ୱାରରେ ସବୁ ଇଏ କରୁଛ, ତମେ ସେଠୁ ତମେ ତ ଗୋ ରୂପ
ଗୋ ମାତା ହବ।
ଗୋମାତା ଜନ୍ମ କର। ତେଣୁ ଗୋ ରୂପେ ସେ ଆଦିଶକ୍ତି ଜନ୍ମ ହେଲେ।
ଏଭଳି ଭାବରେ ଗୋମାତାର ମହତ୍ତ୍ୱ ଭାଗବତରେ ଉପସ୍ଥାପନା କରାଯାଇଛି। ହଉ ଆଜ୍ଞା, ଆଜି ଗୋମାତା ବିଷୟରେ କିଛି ଆମକୁ କହି ଶୁଣେଇଥିବାରୁ ଆମ ତରଫରୁ, ପୂର୍ଣ୍ଣାନନ୍ଦ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୁଃଖୀ ଦରିଦ୍ର ଅସହାୟ ଜ୍ଞାନୀ ଗୁଣୀ ବିଜ୍ଞାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ।